କରୋନା କମିବା ପରେ କଟକଣା ବି ହଟୁଥିଲା। ଧୀରେ ଧୀରେ ବାହାଘର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାହାଘର ସିଜିନ୍ ଆସିଥିବାରୁ ଅଟକି ରହିଥିବା ଅନେକ ବାହାଘର ପାଇଁ କାର୍ଡ ଛପାଠାରୁ ଆରମ୍ଭ କରି ମଣ୍ଡପ ବୁକିଂ, ଟେଣ୍ଟ, କ୍ୟାଟରିଂ ଭଳି ଆୟୋଜନ ହୋଇଛି। ଏବେ ଓମିକ୍ରନ୍ ଆସିଯିବା ପରେ ପୁଣି ସବୁକିଛି ଅନିଶ୍ଚିତତା ଭିତରକୁ ଚାଲିଯିବ ବୋଲି ଅନେକ ଡରିଗଲେଣି।
କରୋନା ନିୟମ କୋହଳ ହୋଇଛି। ଅନେକ ସ୍ଥାନରେ ଧୁମଧାମରେ ବିବାହ ସାଙ୍ଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଟକର ନୂଆପଡ଼ା ସ୍ୱାଇଁ ପରିବାର ମଧ୍ୟ ବିବାହ ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ବିବାହ ନିମନ୍ତ୍ରଣ କାର୍ଡ ତାଲିକା ପ୍ରସ୍ତୁତ କରିବା ସହିତ ମଣ୍ଡପ ସାଜସଜ୍ଜା ଏବଂ ଲୁଗାପଟା କିଣାକିଣି ଚାଲିଛି। କିନ୍ତୁ ବିବାହ ବେଳକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବିବାହ ଆୟୋଜନ ହୋଇପାରିବ କି ନାହିଁ, ସେ ନେଇ ସ୍ୱାଇଁ ପରିବାର ଚିନ୍ତାରେ। ଏଭଳି ଆଶଙ୍କା ପ୍ରକାଶ କରିବାର କାରଣ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଏବଂ ଏହାକୁ ନେଇ ଡିସେମ୍ବର ମାସ ପାଇଁ ପ୍ରଶାସନ ଲାଗୁ କରିଥିବା କଟକଣା।
ସବୁ ଆରେଞ୍ଜମେଣ୍ଟ ବି ସରିଯାଇଛି ଆମର ତ। ମଣ୍ଡପ ବୁକିଂ, ବାଜା ବୁକିଂ ପ୍ଲସ୍ କାର୍ଡ଼ ସବୁ ବୁକିଂ ଲଗଭଗ ସରିଯାଇଛି। କିନ୍ତୁ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼-19ର, ସେ ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ଆରେଞ୍ଜମେଣ୍ଟ ବି ହେଇଛି। ଆଉ ସେଇ ବଡ଼ ଚିନ୍ତା ରହୁଛି, ଗୋଟେ ଓମିକ୍ରନ୍, ଗୋଟେ ଫିର୍ ନୂଆ ଭାଇରସ୍ ଗୋଟେ ଆସୁଛି।
ସବୁ ତ କିଣା ସରିଲାଣି, କାର୍ଡ଼ ଛପା ସରିଲାଣି, ଲୁଗାପଟା କିଣା ସରିଲାଣି, ବନ୍ଧୁବାନ୍ଧବ ବି ସବୁ ନିମନ୍ତ୍ରଣ ଦିଆ ସରିଲାଣି। ଆଉ ଏମିତି ଲକଡାଉନ୍ ସଟଡାଉନ୍ ସକାଶେ ଟିକେ ଚିନ୍ତାରେ ଅଛୁ। ଆଉ ସରକାର ଯଦି କିଛି, ସେଇ ତ ଚିନ୍ତାରେ ଅଛୁ, ହଇରାଣ ହେଇଯିବୁ ନା। ବନ୍ଧୁବାନ୍ଧବ, ଝିଅ ସବୁ ମାନେ କହିସାରିଲୁଣୁ, ଆଉ ସେଇଥିପାଇଁ ଟିକେ ଦୁଃଖରେ ଅଛୁ ଆଉ।
ବର୍ଷର ଶେଷ ମାସ ସହିତ ବିବାହ ଲଗ୍ନ ମଧ୍ୟ ଏହି ସମୟରେ ରହିଛି। ରାଜ୍ୟରେ କରୋନା ସଂକ୍ରମଣ କମିଥିବା ଦେଖି ସରକାର ଅନେକ କିଛି ନିୟମ କୋହଳ କରିଥିଲେ। କିନ୍ତୁ ଡିସେମ୍ବରରେ ବିଭିନ୍ନ କାରଣ ପାଇଁ ଗହଳି ରହିପାରେ ଆଶଙ୍କା ପ୍ରକାଶ କରି ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଖରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ତେଣୁ ପ୍ରଶାସନ ଆଗକୁ ବିବାହ ଉପରେ କଟକଣା ଲଗାଇବ କି, ଏହି ଆଶଙ୍କା ଏବେ ଅନେକଙ୍କୁ ଘାରିଛି।
ସବୁ କାର୍ଯ୍ୟ ତାଙ୍କର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ହେଲେ ତଥାପି ଚିନ୍ତା ରହୁଛି କି ଯଦି ନୂଆ ଭାଇରସ୍ ଓମିକ୍ରନ୍ ପୁଣି ଥରେ ଓଡ଼ିଶାରେ ଚିହ୍ନଟ ହୁଏ, ତେବେ ସରକାର ପୁଣି ଥରେ ଲକଡାଉନ୍ ସଟଡାଉନ୍ ଭଳି କଟକଣା ଜାରି କରିପାରନ୍ତି। ଆଉ ଯଦି କଟକଣା ଲାଗିଲା, ତେବେ ପୁଣି ପୂର୍ବଥର ଭଳି ବାହାଘର, ଭୋଜିଭାତ, ରୋଷଣୀ ଏସବୁ ଫିକା ପଡ଼ିପାରେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।